ବେଆଇନ ବାଲି ପରିବହନ ପାଇଁ ପୁଣି ଚର୍ଚାରେ ଜଳେଶ୍ୱର। ରାତି ଅଧିଆ ଭାରୀଯାନ ଶିଖରପୁର ପୋଲ ଉପରେ ବିପଦ ସଂକୁଳ ଭାବରେ ବେଆଇନ ପରିବହନକୁ ବିରୋଧ କଲେ ରାଜପୁର ପଞ୍ଚାୟତବାସୀ। ରାତି 9ଟାରୁ ଧାରଣାରେ ବସିଛନ୍ତି ଶତାଧିକ ମହିଳା ଓ ପୁରୁଷ। ବହୁ ବର୍ଷ ପରେ ଲୋକଙ୍କ ପାଇଁ ତିଆରି ହୋଇଥିବା ପୋଲ ଉପରେ 10 ଟନ୍ରୁ ଅଧିକ ଓଜନ ବାଲି ପରିବହନ କରୁଥିବା ଭାରୀଯାନକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି ରଖିଛନ୍ତି ସ୍ଥାନୀୟ ଲୋକେ। ପ୍ରଶାସନ ପୋଲ ନିକଟରେ 10 ଟନ୍ରୁ ଅଧିକ ଭାରୀଯାନ ନିଷେଧ ବୋଲି ନୋଟିସ୍ ଲଗାଇଥିବା ବେଳେ କାହିଁକି ଏହାକୁ ପାଳନ କରାଯାଉନାହିଁ କହିଛନ୍ତି ଲୋକେ।
ବାସ୍ତବ କଥା ହେଉଛି, ଲୋକଙ୍କ ସହିତ ଆମେ ରହିଛୁ। ଯେଉଁଠି ଲୋକଙ୍କର ସମସ୍ୟା, ଲୋକଙ୍କ ଉପରେ କିଛି ଆପଣଙ୍କର ଧମକ ଚମକ ଆସିବ, ଆମେ ତ ରାତି କ'ଣ, ଥଣ୍ଡା କ'ଣ, ଆମ ପାଇଁ କିଛି କଥା ନାହିଁ। ବର୍ଷା, ଖରା, ଶୀତ, ଆମେ ଲୋକଙ୍କ ସହିତ ରହିଛୁ, ରହିବୁ ମଧ୍ୟ ସବୁଦିନ। ଆଜି ସେଇଭଳିଆ ଗୋଟେ ଘଟଣା ଏଠି ଘଟିଛି। ସରକାରଙ୍କର 10 ଟନ୍ରୁ ଅଧିକ ଓଜନର କୌଣସି ଯାନବାହନ ଏ ରାସ୍ତା ଦେଇକି, ଏ ପୁଲ ଉପର ଦେଇକି ଯାଇପାରିବ ନାହିଁ ବୋଲି ଯେଉଁ ବୋର୍ଡ଼ରେ ଲେଖା ଅଛି, ତା ଲେଖା ରହିବା ସତ୍ତ୍ୱେ ଏଠି କିଛି ଜଣ ଦଲାଲ ମାନେ, ଯେଉଁମାନେ କି ଅଥେଣ୍ଟିକେଟେଡ଼ ନୁହନ୍ତି, ଖାଦାନ ମାଲିକ ନୁହନ୍ତି, ସେମାନେ ହେଲେ ବାଲି ଦଲାଲ। ସେମାନେ ଏଠି ବଳପୂର୍ବକ ପୁଲିସ ପ୍ରଶାସନର ଭୟ ଦେଖିକି ଆମ ଗ୍ରାମବାସୀଙ୍କୁ, ଆମର ସ୍ତ୍ରୀ ପୁରୁଷମାନଙ୍କୁ ଆମ ଗାଁର ଧମକ ଚମକ ଦେଇ ଜବରଦସ୍ତି ଏଇ ରାସ୍ତା ଦେଇ 15 ଟନ୍, 20 ଟନ୍, 25 ଟନ୍ର ଗାଡ଼ି ନେବା ପାଇଁ ମସୁଧା ଚଳେଇଛନ୍ତି ଏବଂ ତା ଜ୍ୱଳନ୍ତ ଉଦାହରଣ ମଧ୍ୟ ଆପଣ ଏଠି ଦେଖୁଥିବେ, ଲୁଡ଼ ଗାଡ଼ି ଛିଡ଼ା ହେଇଛି ଏଠି। ତେଣୁ ଆମର ଲୋକଙ୍କର ଦାବି ଯୁକ୍ତିଯୁକ୍ତ ଦାବି ଯେ ଏଇଟା ଯେହେତୁ ସରକାରଙ୍କର ନିଷ୍ପତ୍ତି, ଏଇଟା କାହାର ବ୍ୟକ୍ତିଗତ ନିଷ୍ପତ୍ତି ନୁହେଁ। ଏଠି ସ୍ୱତନ୍ତ୍ର ବୋର୍ଡ଼, ସାଇନ୍ ବୋର୍ଡ଼ରେ ମାରାଯାଇଛି ଯେ 10 ଟନ୍ରୁ ଅଧିକ ଓଜନର ଗାଡ଼ି ଏଠି ଚଳପ୍ରଚଳ କରିବ ନାହିଁ। ତେଣୁ ତା ପ୍ରତିବାଦରେ ଏଠି ଯେମିତି 10 ଟନ୍ରୁ ଅଧିକ ଓଜନର ଗାଡ଼ି ଚଳପ୍ରଚଳ ନ କରେ, ଆମ ଗ୍ରାମବାସୀ ଯେଉଁ ଧାରଣା ଦେଇଛନ୍ତି, ଆମେ ମଧ୍ୟ ଆମ ଗ୍ରାମବାସୀଙ୍କ ସହିତ ରହି ଏଇ ବନ୍ଦକୁ ସମର୍ଥନ କରୁଛୁ।
ତେବେ ବିଳମ୍ବିତ ରାତ୍ରିରେ ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀମାନଙ୍କ ସହ ଆଲୋଚନା କରିବା ପରେ ସକାଳ ସୁଦ୍ଧା ନିଷ୍ପତ୍ତି ନିଆଯିବାର ପ୍ରତିଶ୍ରୁତି ଦେଇଛନ୍ତି ଆର୍ଆଇ। ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।